ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା କିନ୍ନରମାନଙ୍କର ସୃଷ୍ଟି କିପରି ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ କିନ୍ନରମାନଙ୍କ ବିଷୟରେ ଶୁଣିଥିବେ। କିନ୍ନରମାନଙ୍କ ଭଳି କିନ୍ନର ମଧ୍ୟ ଦୁଇ ପ୍ରକାର ହୋଇଥାନ୍ତି। ପ୍ରଥମଟି ହେଉଛି କିନ୍ନର, ଯାହାକୁ କିଙ୍ଗ ପୁରୁଷ କୁହାଯାଏ। ଦ୍ୱିତୀୟଟି ହେଉଛି କିନ୍ନରୀ, ଯାହାକୁ କିଙ୍ଗ ପୁରୁଷୀ କୁହାଯାଏ। ଏହି କିନ୍ନରମାନଙ୍କର ସୃଷ୍ଟି କିପରି ହେଲା ଓ କେଉଁ କାରଣ ପାଇଁ ହୋଇଥିଲା, ଆସନ୍ତୁ ସେ ବିଷୟରେ ଜାଣିବା। ବହୁ ପୁରାତନ କାଳରୁ ପ୍ରଜାପତି କର୍ଦମଙ୍କର ଇଲ ନାମକ ପୁତ୍ର ଥିଲେ। ସେ ଜଣେ ଧର୍ମାତ୍ମା ରାଜା ଥିଲେ। ଗୋଟିଏ ଦିନ ରାଜା ତାଙ୍କ ସୈନିକମାନଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। କିଛି ପଶୁପକ୍ଷୀଙ୍କର ଶିକାର କରିବା ପରେ ମଧ୍ୟ ରାଜା ଇଲଙ୍କର ମନ ଭରିଲା ନାହିଁ। ତେଣୁ ସେ ଶିକାର କରି କରି ଗୋଟିଏ ପର୍ବତ ପାଖରେ ପହଞ୍ଚିଗଲେ, ଯେଉଁଠାରେ ଭଗବାନ ଶିବ ନଦୀ ପାଖରେ ନିଜ ପତ୍ନୀଙ୍କ ସହିତ ବିଳାସ ବ୍ୟସନରେ ବୁଡ଼ି ରହିଥିଲେ। ସେତେବେଳେ ସେ ନିଜ ପତ୍ନୀଙ୍କୁ ପ୍ରସନ୍ନ କରିବା ପାଇଁ ନିଜକୁ ସ୍ତ୍ରୀ ରୂପ ଧାରଣ କରିଥିଲେ। ଶିବ ସ୍ତ୍ରୀ ରୂପ ନେଲା ପରେ ସେହି ପର୍ବତରେ ଥିବା ସମସ୍ତ ପୁଲ୍ଲିଙ୍ଗ ପଶୁପକ୍ଷୀ ସ୍ତ୍ରୀଲିଙ୍ଗ ପାଲଟି ଯାଇଥିଲେ। ସେଥିପାଇଁ ସେହି ବନକୁ ଶିକାର କରିବାକୁ ଯାଇଥିବା ରାଜା ଇଲ ଓ ତାଙ୍କର ସମସ୍ତ ସୈନିକ ମଧ୍ୟ ସ୍ତ୍ରୀ ବନିଯାଇଥିଲେ। ନିଜକୁ ସ୍ତ୍ରୀ ରୂପରେ ଦେଖି ରାଜାଙ୍କର ବହୁତ ମନ ଦୁଃଖ ହୋଇଥିଲା। ସେ ଯେତେବେଳେ ଜାଣିପାରିଥିଲେ ଏହି ସବୁ କଥା ଭଗବାନ ଶିବଙ୍କ ଇଚ୍ଛାରୁ ହୋଇଛି, ସେ ସେତେବେଳେ ବହୁତ ଭୟଭୀତ ହୋଇଯାଇଥିଲେ। ଏହାପରେ ସେ ଭଗବାନ ଶିବଙ୍କ ଶରଣରେ ପହଞ୍ଚିଲେ। ଭଗବାନ ଶିବ ରାଜା ଇଲଙ୍କୁ ସ୍ତ୍ରୀ ବନିଥିବାର ଦେଖି କହିଲେ କି ପୁରୁଷତ୍ୱ ଛାଡ଼ି ଯେଉଁ ବର ଚାହୁଁଥିବ ତାହା ମାଗିପାରିବ। ଯେତେବେଳେ ଭଗବାନ ଶିବ ରାଜାଙ୍କୁ ପୁରୁଷତ୍ୱ ବର ଦେବାକୁ ମନା କରିଥିଲେ, ସେତେବେଳେ ରାଜା ତାଙ୍କୁ ଆଉ କିଛି ବର ମାଗିଲେ ନାହିଁ। ଏହାପରେ ସେ ଦେବୀ ପାର୍ବତୀଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ତେବେ ଦେବୀ ପାର୍ବତୀ ରାଜା ଇଲଙ୍କ ଦ୍ୱାରା ପ୍ରସନ୍ନ ହୋଇ କହିଲେ, ଯଦି ତୁମେ ପୁରୁଷତ୍ୱ ବର ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତାହାର ଅଧା ଭାଗ ଦାତା ହେଉଛନ୍ତି ମହାଦେବ। ମୁଁ ତୁମକୁ କେବଳ ଅଧା ଭାଗର ବରଦାନ ଦେଇପାରିବି, ମାନେ ତୁମର ଅଧା ଜୀବନ ପୁରୁଷ ବନିକି ରହିପାରିବ ଆଉ ଅଧା ଜୀବନ ସ୍ତ୍ରୀ ବନିକି ରହିବ। ଆଉ ଏହାପରେ ମାତା ପାର୍ବତୀ ରାଜା ଇଲଙ୍କୁ କହିଲେ, ତୁମେ କ'ଣ ଚାହୁଁଛ କୁହ। ଏହା ଶୁଣି ରାଜା ଇଲ ବହୁତ ଭାବିଚିନ୍ତି କହିଲେ କି ମୁଁ ଗୋଟିଏ ମାସ ସ୍ତ୍ରୀ ରୂପରେ ଆଉ ଗୋଟିଏ ମାସ ପୁରୁଷ ରୂପରେ ରହିବାକୁ ଚାହୁଁଛି। ରାଜାଙ୍କ କଥା ଶୁଣି ଦେବୀ ପାର୍ବତୀ ତଥାସ୍ତୁ କହିବା ସହିତ ରାଜା ଇଲଙ୍କୁ ଏହା ମଧ୍ୟ କହିଲେ, ଯେତେବେଳେ ତୁମେ ପୁରୁଷ ରୂପରେ ରହିବ, ସେତେବେଳେ ତୁମର ସ୍ତ୍ରୀ ଜୀବନର କିଛି ବି କଥା ମନେ ରହିବ ନାହିଁ, ଆଉ ଯେତେବେଳେ ସ୍ତ୍ରୀ ରୂପରେ ରହିବ, ସେତେବେଳେ ପୁରୁଷ ଜୀବନର କିଛି ବି କଥା ମନେ ରହିବ ନାହିଁ। ଆଉ ତାପରେ ରାଜା ଇଲ ଗୋଟିଏ ମାସ ସତରେ ଇଲା ଓ ଆଉ ଗୋଟିଏ ମାସରେ ରାଜା ଇଲ ବରଦାନ ପାଇଥିଲେ। କିନ୍ତୁ ରାଜାଙ୍କ ସୈନିକ ସେହିପରି ଭାବରେ ରହିଯାଇଥିଲେ। ତାଙ୍କର ସମସ୍ତ ସୈନିକ ଇଲାଙ୍କ ସହିତ ବିଚରଣ କରୁଥିବା ବେଳେ ଚନ୍ଦ୍ରମାଙ୍କ ପୁତ୍ର ବୁଧ ଆଶ୍ରମରେ ପହଞ୍ଚି ଯାଇଥିଲେ। ତେବେ ବୁଧ ସେହି ସ୍ତ୍ରୀ ରୂପୀ ସୈନିକମାନଙ୍କୁ କହିଲେ, ତୁମେ ସବୁ କିଙ୍ଗ ପୁରୁଷୀ ଏହି ପର୍ବତରେ ନିଜର ନିବାସ ସ୍ଥଳ ବନାଇ ଦିଅ। ଆଗକୁ ଯାଇ ତୁମେ ସବୁ କିଙ୍ଗ ପୁରୁଷ ପତିଙ୍କୁ ପ୍ରାପ୍ତ କରିବ। ବୁଧଙ୍କର ଏହି କଥା ଶୁଣି ସ୍ତ୍ରୀ ରୂପୀ ସୈନିକ ସେହି ପର୍ବତ ଉପରେ ରହିବାକୁ ଲାଗିଲେ। କିନ୍ନରଙ୍କ ଉତ୍ପତ୍ତିର ସବୁ ବିବରଣୀ ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ବହୁତ ସ୍ପଷ୍ଟ ଭାବରେ ଲେଖା ହୋଇଛି। ଆପଣଙ୍କୁ ଆମର ଏହି ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।